ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନଲାଇନରେ ଆବେଦନ କରୁଛନ୍ତି, ତ ଆପଣମାନେ ଜାଣିଥିବେ ଆପଣଙ୍କୁ ଗୋଟେ ସୋଇଂ ସାର୍ଟିଫିକେଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି, ଆପଣମାନେ କେମିତି ସୋଇଂ ସାର୍ଟିଫିକେଟ୍କୁ ଫିଲ୍ଅପ୍ କରିବେ। ଆଉ ଯଦି ଆପଣମାନେ ଭାଗ ଚାଷୀ ଅଛନ୍ତି, ତ ଭାଗ ଚାଷୀମାନଙ୍କ ପାଇଁ କେଉଁ ସୋଇଂ ସାର୍ଟିଫିକେଟ୍ଟି ଫିଲ୍ଅପ୍ କରିବେ ଆଉ କେମିତି ଫିଲ୍ଅପ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକ୍ରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ସୋଇଂ ସାର୍ଟିଫିକେଟ୍। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ଭାଗ ଚାଷରେ ଯଦି ଚାଷ କରୁଛନ୍ତି, ଭାଗ ଚାଷୀ କରୁଛନ୍ତି କିମ୍ବା ଅନ୍ୟ କାହାର ଜମିରେ ଆପଣ ଯଦି ଚାଷ କରୁଛନ୍ତି, ତ ତା ପାଇଁ ଏଇ ଫର୍ମଟି ଦେଖିପାରୁଥିବେ, 2 ନମ୍ବର ଫର୍ମଟି। ତ ଏଇ ଦୁଇଟା ଫର୍ମର ଲିଙ୍କ୍ ମୁଁ ଡିସ୍କ୍ରିପସନରେ ଦେଇଦେବି, ନଚେତ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ସେଠୁ ଡାଉନଲୋଡ଼ କରିକି ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତ ଚାଲନ୍ତୁ, ଏବେ ଦେଖିବା ଆପଣମାନେ ୟାକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ। ତ ଦେଖିପାରୁଥିବେ, ପ୍ରଥମେ ହେଉଛି ଯଦି ନିଜ ଜମିରେ ଚାଷ କରୁଛନ୍ତି, ତ ଏଇ ଫର୍ମଟି, ଫାଷ୍ଟ ଫର୍ମଟି ଆପଣମାନେ ଫିଲ୍ଅପ୍ କରିବେ। ତ କେମିତି ଫିଲ୍ଅପ୍ କରିବେ ନା, ପ୍ରଥମେ ଆପଣମାନଙ୍କୁ ଏଠି ନାମଟି ଆପଣମାନଙ୍କର ଦେବା ପାଇଁ ପଡ଼ିବ। ଯିଏ ଚାଷ କରୁଛନ୍ତି ତାଙ୍କର ନାମଟି ଦେବା ପାଇଁ ପଡ଼ିବ। ତାପରେ ତାଙ୍କର ପିତା ବା ସ୍ୱାମୀଙ୍କର ନାମ ଦେବେ। ତାପରେ ଗ୍ରାମର ନାମ ଦେବା ପାଇଁ ପଡ଼ିବ। ତାପରେ ହେଉଛି ଗ୍ରାମ ପଞ୍ଚାୟତର ନାମ ଦେବେ। ତାପରେ ବ୍ଲକ ନାମ ଦେବେ। ତାପରେ ଜିଲ୍ଲାର ନାମ ଦେବା ପାଇଁ ପଡ଼ିବ। ଏତିକି ଦେଇ ସାରିଲା ପରେ ତାପରେ ଯେଉଁ ଜମିରେ ଚାଷ କରୁଛନ୍ତି, ତ ସେ ଜମିଟି କେଉଁ ଗାଁରେ ଅଛି, ସେ ଗ୍ରାମର ନେମ୍ ନାଁଟି ଦେବା ପାଇଁ ପଡ଼ିବ, ଗ୍ରାମ ପଞ୍ଚାୟତ ଦେବା ପାଇଁ ପଡ଼ିବ। ତାପରେ ହେଉଛି ବ୍ଲକ ଦେବା ପାଇଁ ପଡ଼ିବ, ଜିଲ୍ଲା ଦେବା ପାଇଁ ପଡ଼ିବ। ତ ହେଉଛି କେତେ ପରିମାଣ ଯେଉଁ ଆପଣ ଚାଷ କରୁଛନ୍ତି, ଜମିରେ କେତେ ପରିମାଣ ଆପଣମାନେ ଚାଷ କରୁଛନ୍ତି, କେତେ ଏକର ଜମିରେ ଚାଷ କରୁଛନ୍ତି, ସେଟା ଦେବା ପାଇଁ ପଡ଼ିବ। ଏସବୁ ଦେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ମୁଁ ଘୋଷଣା କରୁଅଛି ଯେ ମୋର ଉପରୋକ୍ତ ଜମିରେ ଖରିଫ କିମ୍ବା ରବି ଯେଉଁ ଚାଷ କରୁଛନ୍ତି। ତ ଏବେ ଆମର ଖରିଫ ଚାଲିଛି, ତ ଖରିଫରେ ଏଠି ଆପଣ ଟିକ୍ ଦେଇଦେବେ। ଦେଇ ସାରିଲା ପରେ ଏଠି 2026 ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ 2026 ଋତୁରେ ହୋଇଥିବା ଏଠି ଆପଣମାନେ ଲେଖିବେ, ଧାନ କିମ୍ବା ଆପଣଙ୍କର ଯେଉଁ ଚାଷ କରୁଛନ୍ତି ଆପଣମାନେ, ସେଇ ଚାଷର ନାମଟି ଦେବା ପାଇଁ ପଡ଼ିବ। ଧାନ, ମକା ଯାହା ବି କରିଛନ୍ତି, ତ ଏଠି ଦେଇଦେବେ। ତ ହେଉଛି ଫସଲକୁ ବୀମା ଚୁକ୍ତି କରିବା ପାଇଁ ମୋର ଅନ୍ୟ କୌଣସି ପଞ୍ଜୀକରଣ କେନ୍ଦ୍ରରେ ଆବେଦନ କରାଯାଏନି। ତ ହେଉଛି ଯେଉଁ ଆପଣମାନେ ଡିଟେଲ୍ସ ଦେଲେ, ତ ସେଥିରେ ଆପଣଙ୍କର ଅନ୍ୟ କୌଣସି ବୀମା କମ୍ପାନୀ ଦ୍ୱାରା ଆପଣମାନେ ଇନ୍ସୁରାନ୍ସ କରିନାହାନ୍ତି ବା ବୀମା କରିନାହାନ୍ତି ବୋଲି ଏଠି ଆପଣମାନେ ଘୋଷଣା। ତାପରେ ଏଠି ଦେଖିପାରୁଥିବେ, ମୁଁ ସ୍ୱୀକାର କରୁଛି, ମୋ ଦ୍ୱାରା ଦିଆଯାଇଥିବା ଉପରୋକ୍ତ ତଥ୍ୟ ସତ୍ୟ ଅଟେ। କୌଣସି ପରିସ୍ଥିତିରେ ଏହା ମିଥ୍ୟା ବୋଲି ପ୍ରମାଣିତ ହେଲେ ମୋର ଫସଲ ବୀମା ନିମନ୍ତେ କରାଯାଇଥିବା ପଞ୍ଜୀକରଣ ଅସିଦ୍ଧ ବୋଲି ସ୍ୱୀକୃତି ହେବ ଓ ମୋର ବୀମା ପ୍ରିମିୟମ ବାଜ୍ୟାପ୍ତି ହେବ। ମୋର ବୀମା ନିମନ୍ତେ କୌଣସି ଦାବି ରହିବ ନାହିଁ। ପୁନର୍ ସରକାର ମିଥ୍ୟା ଓ ମନଗଢ଼ା ତଥ୍ୟ ବାବଦରେ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ମିଛ ବୋଲି ପ୍ରମାଣିତ ହୁଏ, ତ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଠି ଆପଣମାନେ ଡିକ୍ଲାରେସନ ଦେବେ ବା ଆପଣମାନେ ଘୋଷଣା କରିବେ। ତାପରେ ଦେଖିପାରୁଥିବେ, ତଳକୁ ଅଛି ଆପଣଙ୍କର ଗୋଟେ ବକ୍ସ ମିଳିଯିବ। ତ ଏଇ ବକ୍ସଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଜମିର ଡିଟେଲ୍ସ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଜମିର ଡିଟେଲ୍ସ କ'ଣ କ'ଣ ଫିଲ୍ଅପ୍ କରିବେ ନା, ଦେଖିପାରୁଥିବେ, ପ୍ରଥମେ ଆପଣମାନଙ୍କୁ ଗୋଟେ ମୌଜା ଦେବା ପାଇଁ ପଡ଼ିବ। ମୌଜା ଦେଇ ସାରିଲା ପରେ ଆପଣଙ୍କର ହେଉଛି ଖାତା ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଖାତା ନମ୍ବରରେ ହେଉଛି ଯେଉଁ ପ୍ଲଟ୍ଟି ଚାଷ କରୁଛନ୍ତି, ସେଇ ପ୍ଲଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ସେଇ ପ୍ଲଟ୍ଟି କେଉଁ କିସମରେ ଅଛି, ସେ କିସମଟି ଦେବା ପାଇଁ ପଡ଼ିବ। ତ କିସମ ବି ଆପଣମାନଙ୍କୁ ଆପଣଙ୍କ ଜମି ପଟ୍ଟାରେ ମିଳିଯିବ। ଯେଉଁ ପ୍ଲଟ୍ଟି ଦେବେ, ସେଇ ପ୍ଲଟ୍ର କେଉଁ କିସମର ପ୍ଲଟ୍ଟି ଅଛି, ସେଟା ଆପଣମାନଙ୍କୁ ମିଳିଯିବ। ତାପରେ ଜମିର ପରିମାଣ କେତେ, ସେଟା ଦେବା ପାଇଁ ପଡ଼ିବ। ତାପରେ ହେଉଛି ଜଳସେଚିତ ବା ଅଣଜଳସେଚିତ ଜମି, ସେଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଜମିରେ ଜଳସେଚନ ହୁଏ କି ଜଳସେଚନ ହୁଏ ନାହିଁ, ସେଟା ଦେବା ପାଇଁ ପଡ଼ିବ। ଯଦି ଜଳସେଚନ ହୁଏ, ତ କେଉଁ ଥ୍ରୋରୁ ଆପଣମାନେ ଜଳସେଚନ କରନ୍ତି, ଉଠା ଜଳସେଚନ କରନ୍ତି କିମ୍ବା ଅନ୍ୟ କୌଣସି ଜଳସେଚନ କରନ୍ତି କିମ୍ବା କେନାଲ ଜଳସେଚନ କରନ୍ତି, ଯାହା ବି ଜଳସେଚନ, ଯେଉଁ ପ୍ରୋସେସରେ ଆପଣମାନେ ଜଳସେଚନ କରନ୍ତି, ତ ସେଇଟା ଆପଣମାନଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ତ ଏଠି ଲେଖି ସାରିଲା ପରେ ତାପରେ ହେଉଛି ସେହିପରି ଏଠି ବକ୍ସ ଅଛି। ତ ଆପଣଙ୍କର ଯେତୋଟି ପ୍ଲଟ୍ ଦେବା ପାଇଁ ଚାହୁଁଛନ୍ତି ବା ଯେତୋଟି ପ୍ଲଟ୍ରେ ଆପଣମାନେ ଚାଷ କରୁଛନ୍ତି, ତ ଏଠି ଦେଇଦେବେ। ତାପରେ ଏଠି ଆପଣଙ୍କର ମୋଟରେ ଦେଖିପାରୁଥିବେ, ଏଠି ଆପଣଙ୍କର ଜମି ପରିମାଣଟି ଏଠି ମୋଟରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଜମିର ପରିମାଣ, ଟୋଟାଲ ଜମିର ପରିମାଣ କେତେ ହେଲା, ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଲେଖି ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣ ଡେଟ୍ ପକାଇବେ। ତାପରେ ହେଉଛି ଟିପ ଚିହ୍ନ ବା ଏଠି ଆପଣଙ୍କର ଦସ୍ତଖତ ଦେବା ପାଇଁ ପଡ଼ିବ। ତ ଏତେ ଗଲା ହେଉଛି ଯଦି ନିଜ ଜମିରେ ଚାଷ କରୁଛନ୍ତି, ତ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଇ ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ତାପରେ ଯଦି ଆପଣମାନେ ଅନ୍ୟ କୌଣସି ଲୋକର ଯଦି ଜମିରେ ଚାଷ କରୁଛନ୍ତି ବା ଭାଗ ଚାଷ କରୁଛନ୍ତି, ତ ସେଥିପାଇଁ ଏଇଟା ତାର ପାଇଁ ଆଉ ଗୋଟେ ଫର୍ମ ଅଛି। ତ ଏଇ ଫର୍ମଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଫର୍ମଟି କେମିତି ଫିଲ୍ଅପ୍ କରିବେ ନା, ଦେଖିପାରୁଥିବେ, ଏଠି ଅନ୍ୟ ଜମିରେ ସହମତି ଭିତ୍ତି ଚାଷ କରୁଥିବା ଚାଷୀ ପାଇଁ ଫସଲ ବୀମା ନିମନ୍ତେ ସମ୍ମତି ପତ୍ର। ତ ଅନ୍ୟ କାହାର ଜମିରେ ଚାଷ କରୁଛନ୍ତି, ତ ଏଇ ଫର୍ମଟି ଫିଲ୍ଅପ୍ କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି କେମିତି ଅପଲୋଡ଼ କରି ଫିଲ୍ଅପ୍ କରିବେ ନା, ଦେଖିପାରୁଥିବେ ଏଠି ପ୍ରଥମେ ଡାଇରେକ୍ଟ ହେଉଛି ଆପଣଙ୍କର ବୀମା କମ୍ପାନୀର ନାଁ ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଆପଣଙ୍କର ବିଷୟ ଆସିଯିବ, ଅନ୍ୟର ଜମିରେ ସହମତି ଭିତ୍ତି ଚାଷ କରୁଥିବା ଚାଷୀଙ୍କ ପାଇଁ ଫସଲ ବୀମା ନିମନ୍ତେ ସମ୍ମତି ପତ୍ର। ତାପରେ ହେଉଛି ଦେଖିପାରୁଥିବେ, ମହାଶୟା ମହାଶୟ, ନିମ୍ନ ବର୍ଣ୍ଣିତ ଚାଷ ଜମିରେ ମୁଁ ଖାତା ମାଲିକ ଅଟେ। ବିଭିନ୍ନ କାରଣରୁ ଚଳିତ ଖରିଫ ବା ରବି ଋତୁରେ 2026ରେ ବ୍ୟକ୍ତିଗତ ଭାବେ ଉକ୍ତ ଜମି ଚାଷ କରିପାରୁନଥିବାରୁ ମୁଁ ଉକ୍ତ ଜମିକୁ ଶ୍ରୀମତୀ କିମ୍ବା ଶ୍ରୀ, ତ ହେଉଛି ଆପଣଙ୍କର ନାମଟି ଏଠି ଦେବେ। ଯେହେତୁ ଆପଣମାନେ ଅନ୍ୟ ଜଣଙ୍କର ଜମିରେ ଚାଷ କରୁଛନ୍ତି, ତ ଆପଣ ହେଲେ ଚାଷୀ, ତ ଏଠି ଚାଷୀର ନାମଟି ଦେବା ପାଇଁ ପଡ଼ିବ। ତ ନାମ ଦେବେ। ତାପରେ ହେଉଛି ତାଙ୍କର ପିତାଙ୍କର ବା ସ୍ୱାମୀଙ୍କର ନାମଟି ଦେବେ। ତାପରେ ହେଉଛି ପ୍ଲଟ୍ ନମ୍ବର, କେଉଁ କେଉଁ ପ୍ଲଟ୍ ତାଙ୍କର ଚାଷ କରୁଛନ୍ତି, ସେଇ ପ୍ଲଟ୍ ନମ୍ବର ଗୁଡ଼ା ଏଠି ଦେବା ପାଇଁ ପଡ଼ିବ। ତାପରେ ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର ଏଠି ଦେବା ପାଇଁ ପଡ଼ିବ। ତାପରେ ବ୍ଲକ କିମ୍ବା ସହରାଞ୍ଚଳ ଏଠି ଦେବେ। ତାପରେ ହେଉଛି ଆପଣଙ୍କର ତହସିଲ ଦେବେ। ତାପରେ ହେଉଛି ଜିଲ୍ଲା ଦେବେ। ତାପରେ ଦ୍ୱାରା ଚାଷ କରାଯାଉଛି। ତ ଏଇସବୁ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ ନିଜର ହେଉଛି। ତ ଏଠି ଯିଏ ଚାଷ କରୁଛି, ତାଙ୍କର ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ତ ଏଠି ଦେଖିପାରୁଥିବେ, ଏଠି ଯେଉଁ ଯିଏ ଚାଷ କରୁଛି ଅନ୍ୟ ଜଣଙ୍କର ଜମିରେ, ତ ହେଉଛି ଯିଏ ଚାଷ କରୁଛି ତାଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ, ନ କି ତା ହେଉଛି ଜମିର ଓନରଙ୍କ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ ନାହିଁ। ତ ଏଠି ଯିଏ ଚାଷ କରୁଛି ତାଙ୍କର ଡିଟେଲ୍ସ ହିଁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ଏଠି ଆପଣମାନେ କେଉଁ କେଉଁ ଜମି ଗୁଡ଼ା ଚାଷ କରୁଛନ୍ତି, ସେଇଗୁଡ଼ା ଏଠି ଆପଣମାନଙ୍କୁ ଏଠି ଲିଷ୍ଟ ବାଇ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କ ତହସିଲ ଦେବେ, ତାପରେ ମୌଜା ଦେବେ, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ତାପରେ ହେଉଛି କେତେ ପରିମାଣ ଆପଣମାନେ ଚାଷ କରୁଛନ୍ତି ସେଇଟା ଦେବା ପାଇଁ ପଡ଼ିବ। ତ ଏହିପରି ଭାବରେ ଆପଣମାନେ ଏଠି ଫିଲ୍ଅପ୍ କରିବେ। ଯେତୋଟି ପ୍ଲଟ୍ କରୁଛନ୍ତି, ତ ଏଠି ସିରିଏଲ୍ ବାଇ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ଦର୍ଶିତ ଜମିକୁ ଚାଷୀ ଶ୍ରୀମତୀ, ତ ହେଉଛି ଏଠି ଆପଣଙ୍କର ନାମ, ପୁଣି ଥରେ ଆପଣମାନଙ୍କର ନାମଟି ଦେବା ପାଇଁ ପଡ଼ିବ। ଯିଏ ଚାଷ କରୁଛି ତାଙ୍କର ନାମଟି ଦେବା ପାଇଁ ପଡ଼ିବ। କୁ ଫସଲ ବୀମା କରିବା ପାଇଁ ଚଳିତ ବର୍ଷ ଖରିଫ ଋତୁରେ 2026ରେ ମୋର ସମ୍ମତି ପ୍ରଦାନ କରୁଅଛି। ଏହି ସମ୍ମତି କେବଳ ଫସଲ ବୀମା ପାଇଁ ନିର୍ଦ୍ଦିଷ୍ଟ ଅଟେ, ଅନ୍ୟ କୌଣସି ଉଦ୍ଦିଷ୍ଟ ନୁହେଁ। ତ ଏଇସବୁ ଏତିକି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ସ୍ୱାକ୍ଷର ଖାତା ମାଲିକ। ତ ଏଠି ଯିଏ ଓନର, ଜମିର ଓନର ଯିଏ ବା ଜମିର ମାଲିକ ଯିଏ, ସିଏ ତାଙ୍କର ସିଗ୍ନେଚର ରହିବ। ଆଉ ଏଠି ଅଛି ଯିଏ ଚାଷ କରୁଛନ୍ତି ତାଙ୍କର ସିଗ୍ନେଚର ରହିବ। ତାପରେ ଏଠି ଖାତା ମାଲିକଙ୍କର ନାମ ଏଠି ରହିବ। ତାପରେ ଚାଷ କରୁଥିବା ଚାଷୀଙ୍କର ନାମ ରହିବ। ତାପରେ ହେଉଛି ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଏଠି ଆପଣମାନେ ଦେବେ। ଏଠି ସେଇଭଳି ଗ୍ରାମ ପଞ୍ଚାୟତ ଦେବେ। ତାପରେ ଏଠି ବ୍ଲକ ଦେବେ। ତାପରେ ହେଉଛି ଏଠି ସେମିତି ବ୍ଲକ ଦେବେ ଚାଷୀର। ତାପରେ ହେଉଛି ଜିଲ୍ଲା ଦେବେ, ଯିଏ ଜମି ମାଲିକଙ୍କର ତାଙ୍କ ଜିଲ୍ଲା ଦେବେ। ତାପରେ ଏଠି ଚାଷୀର ବି ସେଇଭଳି ଜିଲ୍ଲା ଦେବେ। ତାପରେ ଏଠି ଜମି ମାଲିକଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ, ତାଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ସେହିପରି ଏଠି ଚାଷୀର ହେଉଛି ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ପତ୍ର ନକଲ ଦିଅନ୍ତୁ ଉଭୟ ଚାଷୀ ଏବଂ ଖାତା ମାଲିକ। ତ ଏଠି ଆପଣମାନେ ଜମି ମାଲିକ ଯିଏ ଅଛନ୍ତି ତାଙ୍କର ଆଧାର କାର୍ଡ଼ ଦେବେ, ଆଉ ଯିଏ ଚାଷ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ଏଠି ଆପଣମାନେ ଆଟାଚ୍ କରିକିରି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏହିପରି ଭାବରେ ଆପଣମାନେ ସୋଇଂ ସାର୍ଟିଫିକେଟକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଅପଲୋଡ଼ କରିବେ। ତ ଦେଖିପାରୁଥିବେ, ଚାଷ ଯିଏ ନିଜ ଜମିରେ ଚାଷ କରୁଛି, ତ ଅଣଋଣୀ ଚାଷୀ ପାଇଁ ଫସଲ ବୀମା ନିମନ୍ତେ ସ୍ୱୀକାର ଘୋଷଣା, ତ ଏଇ ଫର୍ମଟି ଫିଲ୍ଅପ୍ କରିବେ। ଆଉ ଯେଉଁମାନେ ଭାଗ ଚାଷ କରୁଛନ୍ତି କିମ୍ବା ଅନ୍ୟ କାହାର ଜମିରେ ଚାଷ କରୁଛନ୍ତି, ତ ସେଥିପାଇଁ ଦେଖିପାରୁଥିବେ ଏଇ ଫର୍ମଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନେ ଜାଣିବେ କେମିତି? ତ ଦେଖିପାରୁଥିବେ ଲେଖା ଅଛି ଏଠି ଆନେକ୍ସ 2 ହେଉଛି ଭାଗ ଚାଷ ପାଇଁ, ଆଉ ହେଉଛି ଆନେକ୍ସ 1 ହେଉଛି ଆପଣମାନେ ନିଜ ଜମି ଚାଷ କରୁଛନ୍ତି। ଯଦି ନିଜ ଜମି ଚାଷ କରୁଛନ୍ତି, ତ ଏଠି ଆନେକ୍ସ 1 ଫର୍ମକୁ ଫିଲ୍ଅପ୍ କରିବେ। ଆଉ ଭାଗ ଚାଷ କରୁଥିଲେ ଆପଣମାନେ ଆନେକ୍ସ 2 ଫର୍ମକୁ ଫିଲ୍ଅପ୍ କରିବେ। ତ ଏହିପରି ଭାବରେ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।